ଫ୍ରେଣ୍ଡସ୍, ନମସ୍କାର। ମୁଁ କୈଳାସ ପ୍ରଧାନ। ଫ୍ରେଣ୍ଡସ୍, ଲୋକମାନେ ଆମକୁ ପ୍ରାୟତଃ ପଚାରିଥାନ୍ତି, କମେଣ୍ଟ କରିଥାନ୍ତି, ମେସେଜ କରିଥାନ୍ତି କି ସାର୍, ଆରସିଏମ୍ରେ ଫ୍ରି ପ୍ରଡ଼କ୍ଟ ଦେଉଛି, କମିଶନ ବି ଦେଉଛି, ବୋନସ୍ ବି ଦେଉଛି, ଡିସକାଉଣ୍ଟ ପ୍ରାଇସ୍ରେ ବି ଦେଉଛି, ତା ସହିତ ଏତେ ଭଲ ମୂଲ୍ୟରେ ଆଉ ଉଚିତ କ୍ୱାଲିଟିର ପ୍ରଡ଼କ୍ଟ କେମିତି ସମ୍ଭବ? 26 ବର୍ଷ ହେଲା ଏ କମ୍ପାନୀ କେଉଁ ଆଧାରରେ ଚାଲୁଛି, କେମିତି ଏହାର ମାର୍କେଟିଂ ହେଉଛି, ତ ତାର ଫଣ୍ଡାମେଣ୍ଟାଲ କ'ଣ ଅଛି ଟିକେ ଆମକୁ ଜଣାନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସମସ୍ତେ ହେଉଛେ ଜଣେ ଜଣେ କଷ୍ଟମର। ପୁରା ଭାରତର ଜନସାଧାରଣ, ପୁରା ଦୁନିଆରେ ଆମେ ସମସ୍ତେ ଆମକୁ ଯେଉଁ ବି ପ୍ରଡ଼କ୍ଟର ଆବଶ୍ୟକତା ରହୁଛି, ସେ ପ୍ରଡ଼କ୍ଟକୁ ଆମେ ମାର୍କେଟରୁ କୋଉଠୁ ନାହିଁ କୋଉଠୁ ପରଚେସ୍ କରୁଛେ, ରାଇଟ୍? ତ ଆମେ ପରଚେସ୍ କୋଉଠୁ କରୁଛେ? ଗୋଟେ ରିଟେଲ ଷ୍ଟୋରରୁ। ରିଟେଲ ଷ୍ଟୋର ଆଉ ଆମ ସହିତ ସମ୍ବନ୍ଧ ଏତିକି ହିଁ ରହୁଛି। ଆମକୁ ଆବଶ୍ୟକତା ପ୍ରଡ଼କ୍ଟ ଆମେ ରିଟେଲ ଷ୍ଟୋରରୁ ଆଣୁଛେ। କିନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ଯଦି ଆମକୁ ରେଟ୍ ବଢ଼ିବା ଦରକାର ଅଛି, ତ ଆମେ ହୋଲସେଲ୍ ଦୋକାନ ପର୍ଯ୍ୟନ୍ତ ମଧ୍ୟ ଆଉ ଟିକେ ବଡ଼ ଷ୍ଟୋର, ବଡ଼ ମାର୍କେଟକୁ ଯାଇକରି ଆଣୁଛେ। ଆମେ ଏଇ ଦୁଇଟା ସାଧାରଣତଃ ଜାଣିଥାଉଛେ। କିନ୍ତୁ ଚାଲନ୍ତୁ, ଆଜି ଆମେ ଜାଣିବା ଇଏ ସିଷ୍ଟମରେ କ'ଣ ଏମିତି ଫ୍ୟାସିଲିଟି ଅଛି ଯେଉଁଟା ଆମକୁ ଆଠୁ ଆହୁରି ବେହତର ଅଧିକା ଫ୍ୟାସିଲିଟି ବେନିଫିଟ୍ ମିଳୁଛି। ଇଏ ମାର୍କେଟିଂ ପ୍ଲାନ୍ର ଫଣ୍ଡାମେଣ୍ଟାଲ କ'ଣ? ହୋଲସେଲ୍ ବାଲା କୁହାଯାଏ। ଇଏ ହୋଲସେଲ୍ ବାଲା ନିଶ୍ଚୟ ତା ଘରେ ବନାଉଥିବ ଆଜ୍ଞା। ହୋଲସେଲ୍ ବାଲା ତା ଘରେ ବନାଉଛି? ଆଚ୍ଛା, ସିଏ କେଉଁଠୁ ଆଣୁଛି? ସିଏ ଆଣୁଛି ଗୋଟେ ସୁପର ପଏଣ୍ଟ ବା ଡିଷ୍ଟ୍ରିବ୍ୟୁଟର କୁହାଯାଏ, ଠିକ୍ ଅଛି ନା? ତାଠୁ ବଡ଼ ଦୋକାନ। ଡିଷ୍ଟ୍ରିବ୍ୟୁଟର କେଉଁଠୁ ଆଣେ? ସିଏ ତା ଘରେ ବନାଉଛି କି? ସିଏ ଆଣିବ ଗୋଟେ C&F agent ବା ଏଜେଣ୍ଟ କୁହାଯାଏ। ସିଏ ଏଜେଣ୍ଟ ଯେଉଁଟାକି ବଡ଼ ବଡ଼ ସିଟିରେ ବସିଥିବ, ସିଏ ସପ୍ଲାଏ କରୁଥିବ ଡିଷ୍ଟ୍ରିବ୍ୟୁଟରକୁ। ଡିଷ୍ଟ୍ରିବ୍ୟୁଟର ଆକୁ ସପ୍ଲାଏ କରୁଛି, ଇଏ ଆକୁ ସପ୍ଲାଏ କରୁଛି, ଇଏ ଆମ ପାଖକୁ ସପ୍ଲାଏ କରୁଛି। ଆଚ୍ଛା, ଇଏ ଏଜେଣ୍ଟ ତା ଘରେ ବନାଉଛି କି? ଏଜେଣ୍ଟ କେଉଁଠୁ ଆଣୁଛି? ଏଜେଣ୍ଟ ଆଣୁଛି ଗୋଟେ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟରୁ, ଠିକ୍ ଅଛି? ଏଇଠୁ ମାଲ ଏ ମାଧ୍ୟମ ଦେଇକିରି ଆମ ପାଖରେ ପହଞ୍ଚିଲା। ଆଚ୍ଛା, ଯେତେବେଳେ ନୁଡୁଲ୍ସ ନଥିଲା, ମାର୍କେଟକୁ ଯେତେବେଳେ ନୂଆ ହେଲା, ଆମେ ଜାଣିଲେ କେମିତି? କୌଣସି ବି ପ୍ରଡ଼କ୍ଟ ମାର୍କେଟକୁ ଯେତେବେଳେ ଆସୁଛି ଫାର୍ଷ୍ଟ ଟାଇମ୍, ତ ଆମେ ଜାଣୁଛେ କେମିତି? ବିଜ୍ଞାପନ ହେଉଛି, ଆଡ଼ଭର୍ଟାଇଜମେଣ୍ଟ ହେଉଛି। ସେ ଆଡ଼ଭର୍ଟାଇଜମେଣ୍ଟ କିଏ କରୁଛି? ଆମ ସୋସାଇଟିରେ କିଏ କରୁଛି? ଆମ ଗାଁରେ କିଏ କରୁଛି? ନାଇଁ ନା। କିଏ କରୁଛି? ଗୋଟେ ବଡ଼ ବଡ଼ ଆକ୍ଟର ମାନେ କରୁଛନ୍ତି, ଫିଲ୍ମ ଷ୍ଟାର କରୁଛନ୍ତି, କ୍ରିକେଟର କରୁଛନ୍ତି, ବଡ଼ ବଡ଼ ନାଁ ଥିବା ଲୋକମାନେ କରୁଛନ୍ତି। ତାକୁ କୁହାଯାଏ ଆଡ଼ଭର୍ଟାଇଜମେଣ୍ଟ। ଇଏ ଯେଉଁ ବିଜ୍ଞାପନ ହେଉଛି, ଏ ସାରେ ଯେଉଁ ମଝିରେ ଲୋକ ରହୁଛନ୍ତି ଆଜ୍ଞା, କମ୍ପାନୀ ଠାରୁ ଆମ ପର୍ଯ୍ୟନ୍ତ, ଏ ସମସ୍ତେ ବେଠି କରୁଛନ୍ତି କି? ଜନସେବା କରୁଛନ୍ତି? କ'ଣ ପାଇଁ ଅଛନ୍ତି? ନିଜ ନିଜର ପ୍ରଫିଟ୍ ପାଇଁ। ବହୁତ ସାରା ଲୋକଙ୍କୁ ଆପଣ ଯଦି କହିବେ ମାର୍କେଟିଂ, RCM, ଏମିତି କିଛି ନାଁ ଯଦି କହିବେ ନା, ସାମାନ ସାର୍, ତେଲ ଲୁଣର ବେପାର। ସାର୍, ଅମିତାଭ ବଚ୍ଚନ କ'ଣ କରୁଛି? ନବରତ୍ନ ତେଲ, ଥଣ୍ଡା ଥଣ୍ଡା, କୁଲ କୁଲ, ହାଜମୋଲା ଖାଅ, ତନ୍ଦୁରୁସ୍ତି ବଢ଼ାଅ। କ'ଣ କରୁଛି ସେ ଆଜ୍ଞା? ପ୍ରଡ଼କ୍ଟ ସେଲ୍ କରୁଛି ନା କ'ଣ କରୁଛି? ଗୋଟେ ଟିଚର ତାର ସ୍କୁଲରେ ତାର ନଲେଜକୁ ସେଲ୍ କରୁଛି। ଗୋଟେ ଓକିଲ ତାର ଓକିଲତର ପାୱାରକୁ ତାର କୋର୍ଟରେ ସେଲ୍ କରୁଛି। ଆମେ ସମସ୍ତେ ଜଣେ ଜଣେ ଡାଇରେକ୍ଟ ବା ଇନଡାଇରେକ୍ଟଲି ସେଲ୍ସମ୍ୟାନ୍, ୟେସ୍ ନୋ? ମାନୁଛେ ଆମେ ତ? ଆମ ଲାଇଫରେ ଆମେ କ'ଣ ନାହିଁ କ'ଣ ସେଲ୍ କରୁଛେ। କିଏ କ'ଣ ସେଲ୍ କରୁଛି? ଗୋଟେ ଚାଷୀ ତାର ଯେଉଁ ପ୍ରଡ଼କ୍ଟ ଜମିରୁ ତିଆରି କରୁଛି, ସିଏ ବି ତାକୁ ସେଲ୍ କରୁଛି। ତା ବିନା, ସେଲ୍ସ ବିନା ଅସମ୍ଭବ, କୌଣସି ବି ସାଇକେଲ ଚାଲିବ ନାହିଁ। ତ ଇଏ ଯେଉଁ ସମସ୍ତେ ହେଉଛନ୍ତି ପ୍ରଡ଼କ୍ଟକୁ ସେଲ୍ କରୁଛନ୍ତି ଆମକୁ। ଆମେ ଯେଉଁ ପ୍ରଡ଼କ୍ଟ ଏଠୁ ମାନି ନିଅନ୍ତୁ 100 ଟଙ୍କାରେ ଆମେ ଯଦି କିଣିଲେ, ଏଠି କମ୍ପାନୀରେ ଆଭରେଜ ସେଇଟା 50 ଟଙ୍କାରେ ତିଆରି ହେଇଥାଏ ବିଜନେସ୍ ଅଫ୍ the କମର୍ସର ପାଠ ଅନୁସାରେ। ଆଉ 50 ଟଙ୍କା କୁଆଡ଼େ ଯାଏ? ଏ ଯେଉଁ ମିଡିଲ୍ ମ୍ୟାନ୍ ଅଛନ୍ତି, ଏ ସାରେ ଲୋକ 50 ଟଙ୍କା ଖାଆନ୍ତି, ଠିକ୍ ଅଛି? ଆଚ୍ଛା, କେତେ ବଢ଼ିଆ କାମ ନାହିଁ କହିଲେ? ଆମ ଜୀବନର ଅଧା ପୁଞ୍ଜି ତାଙ୍କ ଘରକୁ ଯାଉଛି। ମାନେ ଆମେ 100 ଟଙ୍କା କମେଇଲେ ଖର୍ଚ୍ଚ ହିଁ ତ କରୁଛେ ନା କୋଉଠି ହେଲେ ନା ସବୁରା ସାଇତି କରି ରଖିଛେ? ଯଦି ସାଇତି କରିକି ରଖିଥାନ୍ତା ନା ସାର୍, ଆଜି ଆମେ କାମ କରିବାକୁ ପଡ଼ିନଥାନ୍ତା। କାରଣ ଆମ ବାପା ବି ଦିନେ କାମ କରୁଥିଲା, ଆମ ଜେଜେବାପା ବି କାମ କରୁଥିଲା, ତା ଜେଜେବାପା ବି କାମ କରୁଥିଲା। ସମସ୍ତେ ଯଦି ଆମ ପାଇଁ କାମ କରୁଥିଲେ, ଆମେ କାହିଁ ଆଜି ଖଟୁଛେ? ସମସ୍ତେ ଯଦି ଆମ ପାଇଁ କାମ କରୁଥିଲେ, ଆମେ କାହିଁ ଖଟୁଛେ? କିଛି ତ ଗଡ଼ବଡ଼ ଅଛି। କ'ଣ ଗଡ଼ବଡ଼? 50% ପଇସା ତାଙ୍କ ଘରକୁ ଯାଉଛି, ଗଡ଼ବଡ଼ ହେଉଛି ଏଇଆ। କିଛି ବୁଝା ପଡ଼ିଲା? ବୁଝିହେଲା ନା ନାହିଁ? ଆଚ୍ଛା, ଇଏ ଯେଉଁ ପଇସାଟା ଆଙ୍କ ଘରକୁ ଯାଉଛି, ଅନୁଚିତ ନା ନାହିଁ? ଆମ ଜୀବନର ପଇସା ତାଙ୍କ ଘରକୁ ଗଲା। ଇଏ ପଇସା ଯଦି ଆମ ଘରକୁ ଆସିବ, ଭଲ ନା ଖରାପ ହେବ? ଭଲ ହେବ। ତ ଆମେ କ'ଣ କରିପାରିବା? ଆମ ଘରକୁ ପ୍ରଡ଼କ୍ଟ ଯେଉଁ ଆସୁଛି, ଏଇଠୁ ନ ଆଣିକିରି କେଉଁଠୁ ଆଣିପାରିବା? ଏମିତି କେଉଁ ଜାଗାରୁ ଆଣିବା ଯେଉଁ ଜାଗାରୁ ଆମକୁ ବେନିଫିଟ୍ ଆସିବ, ଯେଉଁଟାକୁ କୁହାଯାଏ RCM store. RCM କ'ଣ କରିଛି? ତାର ଯେଉଁ ଷ୍ଟୋର ଅଛି, ଏଇ ଷ୍ଟୋର ପ୍ରତ୍ୟେକ ଏରିଆରେ ଅଛି। ଏ ଆରସିଏମ୍ରୁ ଡାଇରେକ୍ଟ ମାଲ ଏଇଠିକି ଆଉଛି। ଯେଉଁ ସାମାନ ଏପଟକୁ ଯାଉଥିଲା, କମ୍ପାନୀ ଏପଟେ ଡାଇରେକ୍ଟ ମାଲ ଦେଲା। ଏଠି ପହଞ୍ଚିବା ପାଇଁ ଆଭରେଜ ସାର୍ ପୁରା ଭାରତ ଭିତରେ 10% ଯାଏ, ୟାନି କି 55 ଟଙ୍କାରେ ମାଲ ଏଠି ପହଞ୍ଚିଗଲା। ଯେଉଁ କଷ୍ଟମର ଏଠୁ ସାମାନ ଆଣୁଥିଲା, ଏଠୁ ଇଏ ସାମାନ ଆଣିଲା। ୟାକୁ ଭାରତ ସରକାରର ନିୟମ ହିସାବରେ ତାକୁ କୁହାଯାଏ ଆସୋସିଏଟ୍ ବୟର ବା ଡାଇରେକ୍ଟ ସେଲର, ରାଇଟ୍? ଆସୋସିଏଟ୍ ବୟର ବା ଡାଇରେକ୍ଟ ସେଲର କୁହାଯାଏ ଯିଏକି କମ୍ପାନୀର ଗୋଟେ ବିଜନେସ୍ ପାର୍ଟନର ହେଇଗଲା। ଏଠି ଇଏ କଷ୍ଟମର ନୁହେଁ, ଏଠି କଷ୍ଟମର ୟାନି କି କଷ୍ଟ କରି କରି ମୋର କଷ୍ଟମର, ତୁ ଆ ଏଠୁ ସାମାନ ନେ, ତୋ ପଟୁ ଆମେ 50 ଲୁଟୁ, ରାଇଟ୍? ହ୍ୟାଲୋ। ତ ଏଠି ଆମେ ସେ ଲୁଟେରା ଠାରୁ ବଞ୍ଚିବା। ଯେଉଁ ପଇସା ଏଠି 55 ଟଙ୍କାରେ ମାଲ ବଞ୍ଚିଲା, ଆଉ ରହିଲା କେତେ ସାର୍? 45% ଆ ଘରକୁ ରିଟର୍ନ ଆସିବ। ଯଦି ଏମାନଙ୍କର ଘରକୁ ଯାଉଥିଲା, ଏମାନେ ଯଦି ଡେଭଲପମେଣ୍ଟ କରୁଥିଲେ, ତାଙ୍କ ଜୀବନରେ ଉନ୍ନତି କରୁଥିଲେ, ସେ ପଇସା ଆମ ଘରକୁ ଆସିଲେ ଉନ୍ନତି କରିପାରିବା ନା ନାହିଁ? ବାଇ ସର୍ତ୍ତ ଆମେ କେତିକି ନେଇପାରୁଛେ। କମ୍ପାନୀ ତ ଦେଉଛି 45%। ବହୁତ ସାରା ଲୋକ ଅଛନ୍ତି ନା ସାର୍, ସେଇ ଯେଉଁ ଆରସିଏମ୍ରେ ଆସୁଛି ଫ୍ରି ପ୍ରଡ଼କ୍ଟରେ ହିଁ ଅଟକିକି ରହିଯାଉଛନ୍ତି। ଚର୍ଚ୍ଚା କରିବେ ଭଲ ଯାଇକିରି ଆଉ କେଉଁ ଦୋକାନର। ସାର୍, ଆଜିର ଡେଟ୍ରେ ଆମ ମାର୍କେଟରେ ଯେଉଁ ବଡ଼ ମିଠା ଦୋକାନ ଅଛି, ସେ ମିଠା ଦୋକାନ ବି ଆମର ପ୍ରଚାର ଯୋଗୁଁ ଆଜି ସୁପରଷ୍ଟାର ମାର୍କେଟର ଗୋଟେ ବ୍ରାଣ୍ଡ ମିଠା ଦୋକାନ ବନିଛି। ଆମ ମାର୍କେଟରେ ଆଜି ଯେଉଁ ବଡ଼ ଲୁଗା ଦୋକାନ ଅଛି, ସେ ବି ଆମର ପ୍ରଚାରରେ ହିଁ ସେ ଗୋଟେ ବଡ଼ ଲୁଗା ଦୋକାନ ବାଲା ବନିଛି। ଆମ ମାର୍କେଟରେ ଆଜି ଯେକୌଣସି ବଡ଼ ଗୋଟେ ସିଷ୍ଟମ୍ ଅଛି, ସେ ଆମେମାନେ ହିଁ ତାକୁ ବନେଇଛେ। ଆଉ କିଏ କରିଛି କି ଆଜ୍ଞା? ଆଚ୍ଛା, ସେ ଲୋକ କୁଆଡ଼ୁ ଅଲଗା ଦୁନିଆରୁ ଆସିଛି କି? ନାଇଁ ନା। ଯଦି ଆମର ଭଳିଆ ଲୋକ ମାର୍କେଟରେ ହେଇପାରିଲା, ଗୋଟେ ସିଷ୍ଟମ୍ ସେ ଏଷ୍ଟାବ୍ଲିଶ କରିପାରିଲା, ସେଇ ଜିନିଷର ପ୍ରମୋସନ୍ କରିକି ଆମେ ତାକୁ ଯଦି ବ୍ରାଣ୍ଡ ଇକ୍ୱିଟି ବନେଇ ପାରିଲେ, ତ ଏଠି କ'ଣ କରିବାକୁ ପଡ଼ୁଛି ଆଜ୍ଞା? ଯେଉଁ ପ୍ରଚାର ଆଉ କାହାର କରୁଥିଲେ, ସେଇ ବିଷୟରେ ଚର୍ଚ୍ଚା, ଯେଉଁଟା ଆମେ କେଉଁ ଫିଲ୍ମ ଦେଖିକିରି ଆସିକିରି କେଉଁ ହିରୋ ହିରୋଇନ୍ର ବିଷୟରେ ଘରେ ଚର୍ଚ୍ଚା କରୁଛେ, ତା ଦ୍ୱାରା ନା ଆମେ ହିରୋ ହିରୋଇନ୍ ବନିବା ନା ଆମ ପିଲା ବନିପାରିବ। ବନିପାରିବ କି ଆଜ୍ଞା? ବନିପାରିବ କି ହେଲେ? ଇମ୍ପସିବଲ୍। କିଛି ରାସ୍ତା ଅଛି? କିନ୍ତୁ ଯଦି ଏଇ ପଇସା ଆମ ଘରକୁ ଆସିବ, ସେଇ ଚର୍ଚ୍ଚା ଯଦି କରିବା, ତାହେଲେ ଆମ ଘରକୁ ଆସିପାରିବ। ଆଚ୍ଛା, ଇଏ ଯେଉଁ ସାରେ ଲୋକ ଡେଭଲପମେଣ୍ଟ କରୁଛନ୍ତି, ମାନୁଛନ୍ତି ନା ମାନୁନାହାନ୍ତି ଆଜ୍ଞା? ଏ ବର୍ଷ ଜଣେ ଗୋଟେ ରିଟେଲ ଷ୍ଟୋର କରିଥିବ, ବର୍ଷେ 2 ବର୍ଷ ଗଲାବେଳୁ ସେ ଗାଡ଼ି ଆଣିଲାଣି, ତା ଦୋକାନ ଆଉ ଟିକେ ଡେଭଲପମେଣ୍ଟ କଲାଣି। ଆମେ ହ୍ୟାଲୋ ଜେସାକୁ ହୋଲସେଲ୍ ବାଲା ତାଠୁ ବଡ଼ ଡେଭଲପମେଣ୍ଟ କଲାଣି, ଡିଷ୍ଟ୍ରିବ୍ୟୁଟର ତାଠୁ ଅଧିକା ଡେଭଲପମେଣ୍ଟ କଲାଣି, ଏଜେଣ୍ଟ ତାଠୁ ଅଧିକା ଡେଭଲପମେଣ୍ଟ କଲାଣି। କାରଣ କ'ଣ? ଆମ ପାଇଁ କାମ କରିବାକୁ କେହି ନାହିଁ, ଆମେ ସିଙ୍ଗିଲ୍, ଆମେ ହିଁ କାମ କରୁଛେ। ଏ ଦୁନିଆରେ ଯେତେ ସାରେ ଜୀବଜନ୍ତୁ ଅଛନ୍ତି, ପଶୁ ପକ୍ଷୀ ଗଛ ଲତାଠୁ ନେଇକରି ପ୍ରତ୍ୟେକ ଜନ୍ତୁ ପାଖରେ 24 ଘଣ୍ଟା ସମୟ ଅଛି। ତାଠୁ ଅଧିକା ଅଛି କି ଆଜ୍ଞା? Time is equal to money ମାନନ୍ତି ୟାକୁ? ବିଶ୍ୱାସ କରନ୍ତି? Time is equal to money. ଯେତିକି ଆପଣ ଟାଇମ୍ରେ ନିବେଶ କରିବେ, ସେତିକି ଆପଣଙ୍କୁ ଇନକମ୍ ମିଳିବ, ପଇସା ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ସେୟା ହିଁ ହେଉଛି। ତ ଇଏ ଯେଉଁ ଦୋକାନ ବାଲା ରିଟେଲ ଷ୍ଟୋର ଆମର ଘର ପାଖରେ ରହୁଛି, ତାର ଇନକମ୍ ଆମମାନଙ୍କ ଠାରୁ ଅଧିକା ହେଉଛି ନା ନାହିଁ? କାହିଁକି ହେଉଛି, କେବେ ଚିନ୍ତା କରିଛେ? କେବେ ଚିନ୍ତା କରିଛେ କି? ଆମେ ଯେଉଁ କଷ୍ଟମର ମାନେ ଲଗଭଗ ଗୋଟେ ଦୋକାନ ଅଣ୍ଡରରେ 500 1000 ରହୁଛେ, ସମସ୍ତେ ଯଦି ଆଜ୍ଞା ତା ଦୋକାନରେ ଯାଇକରି 10 ମିନିଟ୍ ବି ସମୟ ଦେବା 1000 ଲୋକ, ତାହେଲେ କେତେ ମିନିଟ୍ର କାମ ହେଲା? 10,000 ମିନିଟ୍ ତା ପାଇଁ କାମ ହେଲା। କେତେ ଘଣ୍ଟା ହେବ ଆଜ୍ଞା 10,000 ମିନିଟ୍? ତ ଆର ଟାଇମ୍ ତାର ବଢ଼ିଲା କି ନାହିଁ? ତା ଟାଇମ୍ ବଢ଼ିଲା କି ନାହିଁ? ଆଚ୍ଛା, ଆମ ପାଇଁ କେତେ ମିନିଟ୍, ଗୋଟେ ମିନିଟ୍ କିଏ କାମ କରିବା ପାଇଁ ଅଛି କି ଆମ ଅଧୀନରେ? ଯଦି ନାହିଁ, ସେଥିଯୋଗୁଁ ଆମର ଇନକମ୍ କମ୍। ଠିକ୍ ସେମିତି ଗୋଟେ ଦୋକାନ ବାଲା ପାଖରେ, ଗୋଟେ ରିଟେଲ ବାଲା ପାଖରେ ଯେମିତି 500 1000 କଷ୍ଟମର ଅଛନ୍ତି, ହୋଲସେଲ୍ ବାଲା ପାଖକୁ ଯଦି ଚିନ୍ତା କରିବା, 100 କମ୍ ସେ କମ୍ ରିଟେଲ ବାଲା ଥାଉଛନ୍ତି। ୟାନି କି 1000 କଷ୍ଟମରର ଅର୍ଥ ହେଲା କି ଗୋଟେ ହୋଲସେଲ୍ ବାଲା ପାଖରେ ଲକ୍ଷେ କଷ୍ଟମର ଅଛନ୍ତି। ସେଥିଯୋଗୁଁ ତା ଇନକମ୍ ଆଉ ଟିକେ ଅଧିକା ହେଉଛି। ଏମିତି ସାର୍ ବଢ଼ି ବଢ଼ିକିରି ଯଦି ଆମେ ଗୋଟେ ଏଜେଣ୍ଟ କିମ୍ବା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପର୍ଯ୍ୟନ୍ତ ଯିବା ନା, ପୁରା ଭାରତର 140 କରୋଡ଼ ଆବାଦୀ ତା ଅଧୀନରେ ଅଛି। Yes no? ଆଚ୍ଛା, ବଢ଼ିଆ ପୁଣ୍ୟ କାମ କରୁଛେ ନା ନାଇଁ ଆମେ ତାଙ୍କୁ ବଡ଼ ଲୋକ କରିକିରି? ଆମ ପିଲା ଯେମିତିକି ସେମିତି ସେମାନେ କିନ୍ତୁ ଦିନକୁ ଦିନ ତରକ୍କି କରି ଯାଉଛନ୍ତି, ଡେଭଲପମେଣ୍ଟ କରି ଯାଉଛନ୍ତି। ସାର୍ ଦେଖନ୍ତୁ, ଇଏ ଯେଉଁ ସିଷ୍ଟମ ଦ୍ୱାରା ଆମେ କ'ଣ କରିପାରିବା? ଏ ପଇସା ଆମ ଘରକୁ ଆସିପାରିବ। ବୁଝା ପଡ଼ିଲା? କିଛି କିଛି ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ୟାକୁ କୁହାଯାଏ ଆମର ଆରସିଏମ୍ର ମାର୍କେଟିଂ ପ୍ଲାନ୍, ଯେଉଁଠୁ ପଇସା ଆସେ। ଇଏ ତ ଆପଣଙ୍କୁ ମିନିମମ୍ଟା କହିଲି, ଆପଣଙ୍କୁ ଗୋଟେ ସାର୍ ଆଙ୍କଡ଼ା କହିବି। ଦେଖନ୍ତୁ, ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀ ନା ଜାଣିଛନ୍ତି? ହିନ୍ଦୁସ୍ତାନ ୟୁନିଲିଭର ଲଗଭଗ 50-60 ବର୍ଷରୁ ଏବଭ ହେବ ସେ ଭାରତରେ ମାର୍କେଟ କରୁଛି। ମାତ୍ର କିଛି ଲକ୍ଷ ଟଙ୍କା ନେଇକିରି ଆସିକିରି ଭାରତରେ ଶୁରୁ କରିଥିଲା। ଆଜିର ଡେଟ୍ରେ ଆପଣ ଗୁଗଲ କରିକି ଦେଖନ୍ତୁ, ପ୍ରତ୍ୟେକ ବର୍ଷ 10,000 କରୋଡ଼ରୁ ଅଧିକା ପ୍ରଫିଟ୍ କରୁଛି। କ'ଣ କରିକିରି? FMCG product ତା ପାଖରେ ଅଛି, ମାର୍କେଟ କରିକିରି। ଆମର ଆରସିଏମ୍ରେ କ'ଣ ଅଛି ଆଜ୍ଞା? ହରେକ ଭେରାଇଟିର ପ୍ରଡ଼କ୍ଟ ଅଛି। ଯଦି ସେ କରିପାରୁଛି, ଗୋଟେ ବିଦେଶୀୟ କମ୍ପାନୀ ଆମ ଦେଶରୁ ପ୍ରତ୍ୟେକ ବର୍ଷ 10,000 କରୋଡ଼ରୁ ଅଧିକା ଲୁଟିକି ନେଇକି ପଳାଉଛି, ନେଉଛି ନା ନାହିଁ ସାର୍? ମୁଁ କେଉଁ କମ୍ପାନୀର ବିରୋଧୀ ନୁହେଁ। ମୁଁ ଭାରତର ଆମର ଆର୍ଥିକ ଆଜାଦି ଯେଉଁ ଅଭିଯାନ, ଭାରତ ଦିନେ ସୁନାର ଚିଡ଼ିଆ କୁହାଯାଉଥିଲା। ଆଜିର ଡେଟ୍ରେ ଯେଉଁ ପରିସ୍ଥିତି, ଯେତେବେଳେ ଦେଶ ସ୍ୱାଧୀନ ହେଲା ସାର୍, ଗୋଟେ ଟଙ୍କା ଆଉ ଗୋଟେ ଡଲାର ଲଗଭଗ ସମାନ ଥିଲା। ଗୋଟେ ଟଙ୍କା ଆଉ ଗୋଟେ ଡଲାର ଲଗଭଗ ସମାନ ଥିଲା। ଆଜିର ଡେଟ୍ରେ ଡଲାରର ଭ୍ୟାଲୁ 100 ଟଙ୍କା ପାଖାପାଖି। ଏଥିପାଇଁ ଦାୟୀ କିଏ? ଆମେ ହିଁ ଦାୟୀ। ଆମ ପାଇଁ କିଏ କରିବନି ଆଜ୍ଞା। ଲୋକ ଏମିତି ଅଛନ୍ତି, ଯିଏକି ସାରେ ଭୁଲ କାହାର କହିବେ? ମନ୍ତ୍ରୀ ଦାୟୀ, ଏମଏଲଏ ଦାୟୀ, ସରପଞ୍ଚ ଦାୟୀ। ଆଜ୍ଞା, କେଉଁ ପାର୍ଟିରେ ମୁଁ ନୁହେଁ କି କୌଣସି ଧାର୍ମିକ ଅନୁଷ୍ଠାନକୁ ମୁଁ କ୍ଷତି କରେ ଇଏ କରିବାକୁ, ଦୁଃଖ ପହଞ୍ଚାଇବାକୁ ଚାହୁଁନି। ଯେଉଁଟା ଠିକ୍ ସେଇଟା ମୁଁ କହୁଛି। ଆପଣଙ୍କୁ ଯଦି ଭୁଲ ଲାଗିବ କହିବେ। ଗୋଟେ କୌଣସି ମନ୍ତ୍ରୀ ଚାହିଁଲେ ଆମକୁ ଡେଭଲପମେଣ୍ଟ କରିଦେବ କି ଆଜ୍ଞା? କେବେ ନୁହେଁ ସାର୍। ଆମେ ଯେଉଁ ପର୍ଯ୍ୟନ୍ତ ଚାହିଁନେ ହେଇପାରିବନି। କିନ୍ତୁ ପିଲା ଅଛନ୍ତି, କହିବେ ଶଳା ମୋ ବୋପାର ହିଁ ସବୁ ଭୁଲ ମଧ୍ୟ। ମାନେ କି ସାରେ ଭୁଲ ଅନ୍ୟ କାହାର, ଆମ ନିଜର କୌଣସି ଭୁଲ ନାହିଁ, କୌଣସି ଯୋଗଦାନ ନାହିଁ। ତାକୁ ଯଦି ପଚରାଯିବ, ଭାଇ, ତୋର ଯୋଗଦାନ କ'ଣ? ନା, ମୋର କିଛି ନାହିଁ, ବାସ୍ ମୋତେ 5 କିଲୋ ଚାଉଳ ମାସରେ ଯଦି ଟଙ୍କା 1000 ମିଳିଯାଏ ତାହେଲେ ଭଲ ହୁଅନ୍ତା। Yes no? ତ ଆମେ ତା ଇଏରେ ରହିବା ଉଚିତ କି? ଥରେ ଇମାଜିନ୍ କରନ୍ତୁ ସାର୍, ଆଜିର ଡେଟ୍ରେ ଯେଉଁ ଡେଭଲପମେଣ୍ଟ କଣ୍ଟ୍ରି ଅଛି, ବହୁତ ବଡ଼ ଶକ୍ତିଶାଳୀ ଦେଶ ବୋଲି ମାନାଯାଏ କାହାକୁ? ଆମେରିକା। ଆମେରିକାର ସର୍ଭେ ରିପୋର୍ଟ କହୁଛି, ପ୍ରାୟତଃ ଲୋକ ସେଠି ଡାଇରେକ୍ଟ ସେଲିଂର ପ୍ରଡ଼କ୍ଟ ୟୁଜ୍ କରନ୍ତି ଆଉ ସାରେ ପଇସା ତାଙ୍କର ଟ୍ୟାକ୍ସ ପେୟର ପଇସା ଯାଏ। ସେଥିଯୋଗୁଁ ଆମେରିକା ଆଜି ଡେଭଲପମେଣ୍ଟ କରି କରି ଯାଉଛି। କିନ୍ତୁ ଭାରତର ଲୋକ ଘୃଣା କରନ୍ତି। ଆମେରିକାର ରାଷ୍ଟ୍ରପତି ବି ନେଟୱାର୍କ ମାର୍କେଟିଂ କରେ ଆଉ ସିଏ ତାର ପଇସା ରୋଜଗାର କରିବା ପାଇଁ, ହ୍ୱାଇଟ୍ ମନି ପଇସାର ସମସ୍ତେ କମେଇବେ, ଦେଶର ଡେଭଲପମେଣ୍ଟ ପାଇଁ ସେମାନେ ନେଟୱାର୍କ ମାର୍କେଟିଂକୁ ପ୍ରମୋସନ୍ କରନ୍ତି। ଗର୍ବର କଥା କି ନାହିଁ? ତ ଆମେ ଭାରତୀୟ କେତେ ମାନେ ବହୁତ ଚାଲାକ ଯେ କି ଆମେ ସେଇ ନେଟୱାର୍କ ମାର୍କେଟିଂ କି ଘୃଣା କରୁଛେ। ଯେଉଁଠି ଡାଇରେକ୍ଟ ସେଲିଂରେ ପ୍ରଡ଼କ୍ଟ ଆସିବ, କ'ଣ ହେଇପାରିବ? କ'ଣ ହେଇପାରିବ ଜାଣିଛନ୍ତି? ନାୟକ ଫିଲ୍ମ କେତେ ଜଣ ଦେଖିଛନ୍ତି? ଅନିଲ କପୁର ନାୟକ ଫିଲ୍ମ ଟିକେ ସାର୍ ଭଲ ଭାବରେ ନହେଲେ ଆଉ ଥରେ ଦେଖିବେ। ଯେଉଁମାନେ ଦେଖିନାହାନ୍ତି, ଥରଟେ ଦେଖିବେ। ତା ଦେହରେ ଗୋଟେ ସିନ୍ ଅଛି, ଯେଉଁଠି ପରେଶ ରାୱଲକୁ ଯେତେବେଳେ ୱାନ୍ ଡେର ସିଏମ୍ ବନୁଛନ୍ତି କିଏ? ଅନିଲ କପୁର। ଗୋଟେ ଦିନର ମୁଖ୍ୟମନ୍ତ୍ରୀ ବନୁଛନ୍ତି, ସେତେବେଳେ ସେ ଡିକ୍ଲେୟାର କରୁଛନ୍ତି କି ସାରେ ଜନତା ଟ୍ୟାକ୍ସ ପେୟାର ବିଲ୍ରେ ସାମାନ କିଣିବ। କ'ଣ? ହ୍ୟାଲୋ, ଟ୍ୟାକ୍ସ ପେୟାର ବିଲ୍ରେ ସାମାନ କିଣିବା। ସାମାନ କିଣିବା ଦ୍ୱାରା କ'ଣ ହେବ? ଆମ ଦେଶରେ ତରକ୍କି ଆସିବ, ଡେଭଲପମେଣ୍ଟ ଆସିବ। ସାରେ ମହାରାଷ୍ଟ୍ରକୁ ନେଇକିରି ସେ ଫିଲ୍ମଟା ବନିଛି। ସେ ଯେତେବେଳେ ପୁରା ଦିନ ସାରା ସମସ୍ତେ ଟ୍ୟାକ୍ସ ପେୟାର ବିଲ୍ରେ ସାମାନ କିଣୁଛନ୍ତି, ସନ୍ଧ୍ୟାବେଳକୁ ପରେଶ ରାୱଲକୁ ସେ ଡାଟା ପଚାରୁଛନ୍ତି। କିଏ? ସିଏମ୍ ଅନିଲ କପୁର କହୁଛନ୍ତି, ଆଜିର ସିଚୁଏସନ୍ କ'ଣ ହେଇଛି? ସେ କହୁଛନ୍ତି, ସାରେ ବଡ଼ି କମାଲ ହେଇଗଲା, 200 କରୋଡ଼ ଟଙ୍କା ଟ୍ୟାକ୍ସ ଆସିଛି। ଥରେ ଇମାଜିନ୍ କରନ୍ତୁ ସାର୍, ଆମ ଦେଶର, ଆମର ଭାରତରେ ଲଗଭଗ 30ଟା ରାଜ୍ୟ ଅଛି। 30ଟା ନା ସାର୍? କେତେଟା ଅଛି? ମୋର ଅନ୍ଦାଜରେ ଆଭରେଜ 30ଟା ଅଛି ସାର୍। 200 କରୋଡ଼ ଯଦି ଗୋଟେ ଗୋଟେ ଷ୍ଟେଟ୍ରୁ ପର ଡେରେ କଲେକ୍ସନ୍ ହେଲା, କେତେ କଲେକ୍ସନ୍ ହେବ ଆଜ୍ଞା? 6000 କରୋଡ଼ ଟଙ୍କା ପର ଡେରେ କଲେକ୍ସନ୍ ହେବ ସାର୍। ଇୟରଲି କେତେ ହେଉଛି ଇମାଜିନ୍ କରନ୍ତୁ। ଆମ ଭାରତ ପୁଣି ଥରେ ସୁନାର ଚିଡ଼ିଆ ହେଇପାରିବ ଯଦି ଆମେ ଟ୍ୟାକ୍ସ ବିଲ୍ରେ ସାମାନ କିଣିବା। ଓ ଆରସିଏମ୍ ଆପଣଙ୍କୁ ଫାଷ୍ଟ ଟ୍ୟାକ୍ସ ପେୟର ବିଲ୍ରେ ଦେଇଥାଏ, ଯେଉଁଠିକି ଆମ ଦେଶର ଡେଭଲପମେଣ୍ଟ ହେଇଥାଏ ସାର୍। ଖୁସିର ବିଷୟ ନା ନାହିଁ? ଯେଉଁ ଟ୍ୟାକ୍ସ ପଇସାରେ ଆମ ଦେଶର ବହୁତ ସାରା କାର୍ଯ୍ୟକ୍ରମ ହୁଏ। କ'ଣ ହୁଏ? କେଉଁଠି ରୋଡ଼ ତିଆରି ହୁଏ, କେଉଁଠି ରାସ୍ତାଘାଟ ତିଆରି ହୁଏ, କେଉଁଠି ସୈନ୍ୟ ସାମନ୍ତ ପାଇଁକା। ଆଜିର ଡେଟ୍ରେ ଆମେ ଦେଖୁଛେ ନା, ବହୁତ ସାରା ଦେଶରେ ଯୁଦ୍ଧ ଚାଲିବା ଯୋଗୁଁ ଅଶାନ୍ତରେ ବହୁତ ସାରା ଲୋକ ଅଛନ୍ତି। ଆମେ ଶାନ୍ତିର ସହିତ ଆଜି ବସିପାରିଛନ୍ତି, ତାର ମେନ୍ କାରଣ ହେଉଛି କି ଆମ ଦେଶର ସୈନ୍ୟ ଯେଉଁ ବର୍ଡ଼ରରେ ଅଛନ୍ତି, ସେ ମଜବୁତ ଅଛନ୍ତି, ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ମଜବୁତ ଅଛି। ନା ସେଥିପାଇଁ କେଉଁ ନେତା ମନ୍ତ୍ରୀ କରିପାରିବ, ନା ସେଥିପାଇଁ କୌଣସି ଲୋକ କରିପାରିବନି ସାର୍। ଯଦି ଟ୍ୟାକ୍ସ ପେୟାର ଅର୍ଥନୀତି ଆମର ମଜବୁତ ଅଛି, ତାହେଲେ ଆମ ଦେଶର ସୈନ୍ୟ ବି ମଜବୁତ ରହିପାରିବ, ଆମର ରାସ୍ତାଘାଟ ବି ବଢ଼ିଆ ହେଇପାରିବ, ଆମର ହସ୍ପିଟାଲ ବି ବଢ଼ିଆ ହେଇପାରିବ। ଆଜି ସାଲାରୀ ଦେଇପାରୁନାହିଁ ବୋଲି ଆମର ମେଡ଼ିକାଲରେ ସାର୍ ଡକ୍ଟର ନାହାନ୍ତି, ତା ପାଇଁ ଦାୟୀ କିଏ? ଆମେ ହିଁ ଦାୟୀ। ଯଦି ଆମେ ନିଜର ସୋଚ ବିଚାରକୁ ସାର୍ ପରିବର୍ତ୍ତନ କରିବା, ତାହେଲେ କ'ଣ ହେଇପାରିବ? କ'ଣ ହେଇପାରିବ? ଦେଶର ଅର୍ଥନୀତି ମଜବୁତ ହେଇପାରିବ। ଆମ ଦେଶରେ ଆମେ ଯେଉଁ ବି ତରକ୍କି ଚାହିଁବା ନା ଡେଭଲପମେଣ୍ଟ ଚାହିଁବା, ପୁଣି ଥରେ ସୁନାର ଚିଡ଼ିଆ ହେଇପାରିବ। ଭାରତକୁ ସୁନାର ଚିଡ଼ିଆ କୁହାଯାଉଥିଲା ନା? କିନ୍ତୁ ଆଜିର ଡେଟ୍ରେ ଅନ୍ୟ କିଏ ତାର ରାଜୁତ କରୁଛି ସାର୍। 200 ବର୍ଷ ଇଂରେଜ ଶାସନ କରିକିରି ପଳେଇଲା। ବର୍ତ୍ତମାନ ବହୁତ ସାରା ଇଂରେଜ କମ୍ପାନୀ ଆମ ଦେଶରେ ଯେଉଁ ନକଲି ଖାଦ୍ୟ ପଦାର୍ଥ ଦେଇକି ଆମକୁ ବେମାର କରାଉଛନ୍ତି, ପୁଣି ସେଇ ଯେଉଁ ବଡ଼ ବଡ଼ ପୁଞ୍ଜିପତିମାନଙ୍କର ମେଡ଼ିକାଲରେ ହିଁ ଆମେ ଟ୍ରିଟମେଣ୍ଟ ହେଉଛେ। ଅନେକ ସାରା ତାର ଉଦାହରଣ ଆଜିର ଡେଟ୍ରେ ସମାଜରେ ଅଛି। Yes or no? Yes or no? ଲୋକ କୁହନ୍ତି ସାର୍, ଗୋଟେ କଥା ଅଛି, ଯେମିତିଆ ଅନ୍ନ ଆମେ ଖାଇବା, ସେମିତିଆ ଆମର ବଚନ କୁଆଡ଼େ ମନ ପରିବର୍ତ୍ତନ ହେଇଯାଏ, ଯେମିତି ପାଣି ସେମିତି ବାଣୀ ହେଇଯାଏ। Yes or no? ତ ଆମେ ଯଦି ସେଇ ପ୍ରକାରର ଖାଦ୍ୟ ପଦାର୍ଥ ଖାଉଛେ, ନକଲି ଖାଦ୍ୟ ପଦାର୍ଥ ଖାଉଛେ, ତ ଆମର ସୋଚ, ବିଚାର, ଚିନ୍ତାଧାରା ସାରେ ନକଲି ହିଁ ହେବ। ଠିକ୍ ନା ନାହିଁ? ଆମେ ଯଦି ଖରାପ ସଙ୍ଗତରେ ରହୁଛେ, ତାହେଲେ ଆମେ ଆମର ଆଚାର ବ୍ୟବହାର, ଆମର ସେସବୁ ବି ଖରାପ ହେଇଯିବ। ଯଦି ଆମେ 10 5 ଜଣ ସାଧୁଙ୍କ ସଙ୍ଗତରେ ରହୁଛେ, ତାହେଲେ ଆମର ବି ଭିତରେ ସେଇ ପ୍ରକାରର ଲକ୍ଷଣ ଆସିବା ଷ୍ଟାର୍ଟ ହେଇଯିବ। ଆମେ ଯଦି ଗୋଟେ କୋଇଲା ଖଣି ଭିତରକୁ ସାର୍ ଯାଇଛେ, କୋଇଲାକୁ ନ ଛୁଇଁକିରି ବି ଯଦି ଆମେ ସାର୍ ଆସୁଛେ, ଆମ ବଦନରେ, ଆମ ଶରୀରରେ କଳାର ଦାଗ ଆମେ ନେଇକିରି ଆସିବା, କାରଣ ଆମେ କୋଇଲାର ଖଦାନକୁ ଯାଇଛେ। Yes no?
ଆପଣ କୌଣସି ପ୍ରକାରର ପରଫ୍ୟୁମ୍ କିଣନ୍ତୁନି, କିନ୍ତୁ ଆପଣ ଯଦି ପରଫ୍ୟୁମ୍ ଷ୍ଟୋରକୁ ଯାଇଛନ୍ତି, କିଛି ସମୟ ରହିକିରି ସେଠି ବିତେଇକିରି ଆସିଛନ୍ତି ସେ ପରଫ୍ୟୁମ୍ ବାଲା ସହିତ, କିଛି ସମୟ ବାଦ ଆପଣଙ୍କର ଶରୀରରେ ବାହାରେ ବି ସୁଗନ୍ଧ ଆସିବ, କାରଣ ଆପଣ ପରଫ୍ୟୁମ୍ ବାଲାର ସଙ୍ଗତରୁ ଆସିଛନ୍ତି। ଯଦି ଆମେ ଆରସିଏମ୍ର ପ୍ରଡ଼କ୍ଟ ବ୍ୟବହାର କରିବା, କ'ଣ ହେଉଛି ପରିବର୍ତ୍ତନ, କ'ଣ ଆସୁଛି? ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ଶନି ଲକ୍ଷ୍ମୀ ଦୁଇଟା ଜିନିଷ ଜାଣିଛନ୍ତି? ଶନି କିଏ? ଶନି ମହାପ୍ରଭୁ ଆମେ ପୂଜା କରୁଛେ। ଆଜି ବହୁତ ସାରା ଲୋକ ଯାଇଥିବେ ଶନି ମନ୍ଦିର। ଲକ୍ଷ୍ମୀ, ଘରର ଲକ୍ଷ୍ମୀ ଗୋଟେ ଅଛନ୍ତି, ନାରାୟଣ ଲକ୍ଷ୍ମୀ ସେ ମହାପ୍ରଭୁ ଠାକୁରାଣୀ ବି ଗୋଟେ ଅଛନ୍ତି। ୟେସ୍ ନ? ତ ଶନି ଲକ୍ଷ୍ମୀଙ୍କ ମଧ୍ୟରେ ଥରେ ଝଗଡ଼ା ହେଲା, କଳି ହେଇଗଲା। କ'ଣ କଳି ହେଲା? ଶନି କହିଲେ, ମୁଁ ସବୁଠୁ ବଢ଼ିଆ ସୁନ୍ଦର। ଲକ୍ଷ୍ମୀ କହିଲେ, ମୁଁ ସବୁଠୁ ସୁନ୍ଦର। ତ ଉଭୟଙ୍କ ଭିତରେ ଯେତେବେଳେ ଝଗଡ଼ା ହେଲା, ସେ ଏତିକି କଳିର ସ୍ପିଡ଼ ବଢ଼ିଲା, ନାରାୟଣ ବି ତାର ଫଇସଲା କରିପାରିଲେନି। କାରଣ ସେ ଦେଖିଲେ, ଯଦି ମୁଁ ଭଲେ ମୋ ସ୍ତ୍ରୀ, ୟାକୁ ଯଦି କହିବି ସୁନ୍ଦର, ଶନି ଅଛି ଶଳା ଆସିକି ମୁଣ୍ଡରେ ପଡ଼ିବ। ହ୍ୟାଲୋ। ତ ସିଏ ସେଠୁ ତାଙ୍କ ଉପର ଡିପାର୍ଟମେଣ୍ଟକୁ ଗଲେ, ଏମିତି ବ୍ରହ୍ମାଙ୍କ ପାଖକୁ ପର୍ଯ୍ୟନ୍ତ ଗଲେ, କେହି ବି ତାଙ୍କର ଫଇସଲା କରିପାରିଲେନି ଭୟରେ। ତ ସେତେବେଳେ ବ୍ରହ୍ମା କହିଲେ, ଇଏ ଧରିତ୍ରୀରେ ସବୁଠୁ ଦୁର୍ଲଭ ପ୍ରାଣୀ, ସବୁଠୁ ଅପଡ଼େଟ୍ ଭର୍ଜନ ପ୍ରାଣୀ ମନୁଷ୍ୟ ଅଛି, ତୁମେ ତା ପାଖକୁ ପଳାଅ, ସେ ବଢ଼ିଆ ସେ ତୁମର ସମାଧାନର ରାସ୍ତା କହିଦେବ। ତ ସେତେବେଳେ ଲକ୍ଷ୍ମୀ ଆଉ ନାରାୟଣ ଉଭୟ ଧରିତ୍ରୀକି ଆସିଲେ। ଗୋଟେ ଚାଷୀ ଚାଷ କରୁଥିଲା, ତା ଜମିରେ ହଳ କରୁଥିଲା, ସେଠି ଆସିକିରି ପହଞ୍ଚିଲେ। ଦେଖିକିରି ଚାଷୀ ଦେଖିକିରି ଆଶ୍ଚର୍ଯ୍ୟ, ଆରେ ଲକ୍ଷ୍ମୀ ମା ଆସିଲେଣି। ତା ପଛେ ପଛେ ଦେଖିଲା ବେଳକୁ ଶନି ମହାରାଜ ବି ଅଛନ୍ତି। ତ ଶଳା ଏମିତିରେ ତ ଅକାଳ ପଡ଼ିକିରି ଅଛି, ଜମିରେ ଭଲକିରି ଫସଲ ହେଉନି, କୁଆଡ଼େ ହଠାତ୍ ଦୁଇ ଜଣ ରାଗ? ତ ଶନି ଆସିକିରି କହିଲେ, ଆରେ ଚାଷୀ, ଆମ ଦୁଇ ଜଣଙ୍କ ଭିତରୁ କିଏ ସୁନ୍ଦର କହ, ଆମ ଦୁଇ ଜଣଙ୍କ ଭିତରୁ କିଏ ସୁନ୍ଦର? ଲକ୍ଷ୍ମୀ ମା ବି ସେଇ କଥା କହିଲେ, ଆମେ ଏମିତି ଏମିତି ଆମର ଉଭୟଙ୍କର ସମାଧାନ ହେଇପାରୁନି, ଆମ ଭିତରୁ ସୁନ୍ଦର କିଏ କୁହ? ତ ସିଏ ତା ଦିମାଗ ଲଗେଇଲା, କହିଲା, ବଡ଼ ଆଶ୍ଚର୍ଯ୍ୟ ବିଷୟ, ଆକୁ ଯଦି କହିବି ଲକ୍ଷ୍ମୀ ମା ସୁନ୍ଦର ତ ଶନି ଗ୍ରହ ପଡ଼ିଯିବ, ଯଦି ଶନିକି କହିଲି ଲକ୍ଷ୍ମୀ ଇନ୍ଦ୍ର ତ ଦୂରରେ ଅଛନ୍ତି, ଧନ ନାହିଁ ମୋ ପାଖରେ, ଆହୁରି ବି ମା ଦୂରେଇ ଯିବେ। ତ ସେଠୁ ସେ କହିଲେ, ଆଗରେ ଯେଉଁ ଗଛଟା ଦେଖାଯାଉଛି, ଏ ଗଛରୁ ଯାଇକିରି ଆପଣ ଗୋଟେ ଗୋଟେ ପତ୍ର ନେଇକିରି ଆସନ୍ତୁ, ମୁଁ ଚିନ୍ତା କରୁଛି। ତ ଉଭୟ ଗଲେ, ସେ ଗଛରୁ ଗୋଟେ ଗୋଟେ ପତ୍ର ନେଇକିରି ଆସିଲେ, ଆସିକିରି ଆକୁ ଦେଲେ, କହିଲେ, ଏଥର କୁହ ଆମ ଭିତରୁ କିଏ ସୁନ୍ଦର? ତ ଶନି କହିଲେ କିଏ ସୁନ୍ଦର, ଲକ୍ଷ୍ମୀ ବି କହିଲେ କିଏ ସୁନ୍ଦର। ତ ତାପରେ ଚାଷୀ ସେ ଯେଉଁ କରୁଥିଲେ ସେ କହିଲେ, ଶନି ମହାରାଜ, ଆପଣ ଯେତେବେଳେ ଯାଉଥିଲେ ବହୁତ ସୁନ୍ଦର ଲାଗୁଥିଲେ, କିନ୍ତୁ ଲକ୍ଷ୍ମୀ ମା ଆପଣ ଯେତେବେଳେ ଆସୁଥିଲେ ବହୁତ ସୁନ୍ଦର ଲାଗୁଥିଲେ। ଏଣିକି ଆପଣ ଦୁଇ ଜଣ ଯାକ ସୁନ୍ଦର, ବାସ୍ ଫରକ ଏତିକି, ଶନି ଯେତେବେଳେ ଆମ ପାଖରୁ ଯାଉଥିବେ ବହୁତ ସୁନ୍ଦର, ଲକ୍ଷ୍ମୀ ମା ଯେତେବେଳେ ଆସୁଥିବେ ବହୁତ ସୁନ୍ଦର। ସାର୍, ଆରସିଏମ୍ ପ୍ରଡ଼କ୍ଟ ଯଦି ଆପଣଙ୍କ ଘରକୁ ଆସିଲା, ଇଏ ପଇସା ଆପଣଙ୍କ ଘରକୁ ଆସୁଥିବ, ଶନି ମହାପ୍ରଭୁ ଆପଣଙ୍କ ଘରୁ ଯାଉଥିବେ, ବଜାରରୁ ଯଦି ସାମାନ ଆଣୁଥିବେ, ତାହେଲେ ବଜାରରୁ ଯଦି ସାମାନ ଆଣୁଥିବେ, ଶନି ମହାରାଜ ଆସୁଥିବେ, ଲକ୍ଷ୍ମୀ ମା ଯାଉଥିବେ, କାରଣ ପଇସା ଆପଣଙ୍କର ଯାଉଛି। ଯଦି ସେଇ ପ୍ରକାରର ଚାହାନ୍ତି ଆପଣଙ୍କ ଘରକୁ କିଏ ଆସିବ, ଲକ୍ଷ୍ମୀ ମା ଆସନ୍ତି, ତାହେଲେ ସାମାନ କେଉଁଠୁ ଆଣିବା? ହ୍ୟାଲୋ, ଆରସିଏମ୍ରୁ ଆଣିବା। କାହିଁକି ଆରସିଏମ୍ରୁ ଆଣିବା? ଲକ୍ଷ୍ମୀ ଆସିବେ।